ଦେଖନ୍ତୁ, ଆମକୁ ପ୍ରଥମେ ମୌଳିକ କଥାଟିକୁ ବୁଝିବାକୁ ପଡ଼ିବ। ଆମେ ଉପର ଠାଉରିଆ କୌଣସି ସମସ୍ୟାର ସମାଧାନ ଉପର ଠାଉରିଆ ହୁଏ ନାହିଁ। ଯଦି ଡାକ୍ତରଟିଏ ଗୋଟେ ରୋଗର ଉପର ଠାଉରିଆ ସମାଧାନ କରିଦିଏ, ଆପଣଙ୍କର ପେନ୍ଟା ହେଉଛି, ଆପଣଙ୍କୁ ସେ ପେନ୍ କିଲରଟିଏ ଦେଇଦେବ, ତ ମୂଳ ସମସ୍ୟାର ସମାଧାନ ହୁଏନି। 1946 ମସିହାରୁ ଓଡ଼ିଶା ଏବଂ ଗୁଜୁରାଟ ମଧ୍ୟରେ ସମ୍ପର୍କ। ଗତ 200 ବର୍ଷ ଭିତରେ ଗୁଜୁରାଟ ଏକ ସମୃଦ୍ଧ ରାଜ୍ୟ। ତାର କେବଳ ସମୃଦ୍ଧ ଲୋକଙ୍କ ପାଇଁ। ଲୋକମାନେ ବିଜନେସ୍ କରନ୍ତି ଏବଂ ବହୁତ ଲୋକ ମଧ୍ୟ ଆମେରିକା ପଳେଇଛନ୍ତି, NRI ହେଇଛନ୍ତି, ବିଭିନ୍ନ ଜାଗାକୁ ଯାଇ, ବିଭିନ୍ନ ଦେଶକୁ ଯାଇଛନ୍ତି। ଆପଣ କ୍ୟୁବା ଦେଖନ୍ତୁ, ଛୋଟ କ୍ୟୁବା ଦେଖନ୍ତୁ, ଫିଜି ଦେଖନ୍ତୁ। ଆମେରିକାରେ ବର୍ତ୍ତମାନ ହୋଟେଲଟାକୁ ପଟେଲ କହିଲେଣି, ସେମାନେ ଯାଇ ବିଜନେସ୍ କରିଛନ୍ତି। 1946 ମସିହାରୁ ଓଡ଼ିଶା ଲୋକ ଏବଂ ଗୁଜୁରାଟ ଲୋକଙ୍କ ଭିତରେ ଗୋଟେ ସମ୍ପର୍କ କେମିତି ଆପଣ ଦେଖନ୍ତୁ। ଯଦି ପୁରୀର ରଥଯାତ୍ରା ପରେ ସବୁଠୁ ବଡ଼ ରଥଯାତ୍ରା, ସେଟା ହେଉଛି ଅହମ୍ମଦାବାଦର ରଥଯାତ୍ରା, ଗାନ୍ଧୀନଗର ରଥଯାତ୍ରା ସମ୍ପର୍କ। ଏବଂ ସୁରଟରେ ଯେଉଁମାନେ କରିଛନ୍ତି, ଲୁଗା କଳ କରିଛନ୍ତି, ସେମାନେ କିଏ କରିଛନ୍ତି? ଗୁଜୁରାଟ ସରକାର କରିଛି? ନାଇଁ। ଆପଣ ଆଉ ଗୋଟେ କଥା ମଧ୍ୟ ଜାଣି ରଖନ୍ତୁ, ଗୁଜୁରାଟ ଲୋକମାନେ ସମୃଦ୍ଧ, କିନ୍ତୁ ଗୁଜୁରାଟ ସରକାର ଦେବାଳିଆ। ଗୁଜୁରାଟ ସରକାର ସବୁଠାରୁ ଅଧିକ ଋଣ କରିଛନ୍ତି, କିନ୍ତୁ ଗୁଜୁରାଟ ଲୋକମାନେ ସମୃଦ୍ଧ। ସେଟା ବି ଆପଣ ଜାଣି ରଖିବା ଉଚିତ। ତେଣୁ ସୁରତରେ ଯେଉଁମାନେ କରିଛନ୍ତି, ଲୁଗାକଳ କରିଛନ୍ତି, କୌଣସିଟାରେ ସରକାର କରିନାହାନ୍ତି, ଗୁଜୁରାଟର ଲୋକ କରିଛନ୍ତି। ଗୁଜୁରାଟର ଲୋକ ଶିଳ୍ପପତି ବନିଛନ୍ତି। ଆମେ ଏଠି କହୁଛୁ ସରକାର କରନ୍ତୁ, ସରକାର କଲା ମାନେ ଆରମ୍ଭ ହେଇଯିବ। ଆମର ଏଠି ପିଲା ଯାଇକି 10,000 ଟଙ୍କାରେ, ମନେକର କିଛି ପିଲା ସୁରାଟରେ ଖଟିଲେ, 10,000 ଟଙ୍କାରେ ଖଟିଲେ, ହେଲା ତ? ସେମାନେ ଯେତେବେଳେ 10,000 ଟଙ୍କାରେ ଏଠି ତାଙ୍କୁ ଖଟିବା ପାଇଁ କୁହାଯିବ, ଆରମ୍ଭ ହେଇଯିବ। ଯାହା ଆରମ୍ଭ ହବ, ଆପଣମାନେ ବୁଝିପାରୁଛନ୍ତି ଯାହା ଆରମ୍ଭ ହବ। ତେଣୁ ଏଇଟା ହେଉଛି ମୋଟାମୋଟି ଭାବରେ କହିବାକୁ ଗଲେ, ଓଡ଼ିଶାରେ ଯେଉଁମାନେ ଶିଳ୍ପପତି ରହିଲେ, ସେମାନେ ଖଣି ବେସ୍ ଶିଳ୍ପପତି ରହିଲେ। ସେମାନେ ଖଣି ଉପରକୁ ନେଇ ଶିଳ୍ପ ଆସି କରୁଛନ୍ତି। କେହି କେବେ IT ଉପରେ କରୁନାହାନ୍ତି କି ଆପାରେଲ୍ସ ଉପରେ ଶିଳ୍ପ କରୁନାହାନ୍ତି। ସାଧାରଣ ଲୋକ ଯେତେବେଳେ ଶିଳ୍ପପତି ବନିବ, ସେତେବେଳେ ସମସ୍ୟାର ସମାଧାନ ହୁଏ। ଯୋଉଟା ମୋତେ ଲାଗୁଛି, ଏଇ ଯୋଉ କଥାଟିକୁ ସରକାର ଅତ୍ୟନ୍ତ ଚତୁରତାର ସହିତ ଧରିଛନ୍ତି, ସାଧାରଣ ଲୋକଟିଏ ଶିଳ୍ପପତି କେମିତି ହବ। ଆପଣମାନେ ସବୁ ଜାଣିବା ଉଚିତ। ସେ ନୂଆପଡ଼ାର ସେ ଜିଲ୍ଲାପାଳ କିଏ ମୁଁ ଜାଣିନି ବା ମନେ ପଡୁନି, କିନ୍ତୁ ତାଙ୍କୁ ମୋର ସାଲ୍ୟୁଟ୍। ନୂଆପଡ଼ାରେ ସେ ଜିଲ୍ଲାପାଳ ଥିଲେ ଏବଂ ଗୋଟିଏ ସୁନା ଦେଇ ବୋଲି ଗୋଟେ କମ୍ପାନୀ କରିଦେଲେ, ସୁନା ଦେଇ। ତ ବର୍ତ୍ତମାନ ସେଠି କ'ଣ ହେଲା? ବର୍ତ୍ତମାନ ସେ ଅଞ୍ଚଳର ଆଦିବାସୀ ମହିଳା ଆସି ତାଙ୍କ ଯୋଉ ପ୍ରଡ୍ୟୁସ୍ ଗୁଡ଼ା ଆସି ସରକାରୀ ରେଟ୍ରେ ସୁନା ଦେଇ କମ୍ପାନୀ ଥ୍ରୁରେ ଦଉଛନ୍ତି। ବର୍ତ୍ତମାନ ସେମାନେ ଆଉ ବାହାରକୁ ଇଟା ଭାଟିରେ ଯିବା ବନ୍ଦ କରିଦେଲେ। ଛୋଟ ଛୋଟ ଉଦାହରଣ ଆରମ୍ଭ ହଉଛି। ଦେଖନ୍ତୁ, ପାଟନାଗଡ଼ ପାଖରେ ଚାରିଟି ପଞ୍ଚାୟତ ଅଛି। ଏସବୁ ଜିନିଷ ଆପଣ ଜାଣିବା ଉଚିତ। ଯଦି ଉପର ଠାଉରିଆ ନୁହେଁ, ଏଇଟା ଭିତରେ ଏସବୁ କଥା ସୂକ୍ଷ୍ମ ଭାବରେ ବିଚାର କରିବାକୁ ପଡ଼ିବ। ପାଟନାଗଡ଼ ପାଖରେ ଚାରିଟି ଗାଁ ଅଛି। ଚାରିଟି ଗାଁରେ ସେମାନେ ଟଙ୍କେ ଏବଂ 2 ଟଙ୍କାରେ କ୍ଷୀର ବିକି ଦଉଥିଲେ ଏବଂ ଯେତେବେଳେ ଇଏ ହେଉନଥିଲା, ପେଟ ପୁରୁନଥିଲା, ସେମାନେ ବାହାରକୁ ପଳାଉଥିଲେ ଖଟିବା ପାଇଁ। ବର୍ତ୍ତମାନ କ'ଣ ହେଲା? ଓମଫେଡ ସହିତ ସହବନ୍ଧିତ କରିଦିଆଗଲା। ବର୍ତ୍ତମାନ ସେ ଗାଁ, ଚାରିଟି ଗାଁରେ 200 ହଉଛନ୍ତି କ'ଣ ନା ହୋଲଷ୍ଟିନ୍ ଗାଈ, ବଡ଼ ଗାଈ, 40 ଲିଟର ଲେଖେ କ୍ଷୀର ଦଉଥିବା ଗାଈ ବର୍ତ୍ତମାନ ସେମାନେ ଦଉଛନ୍ତି, କାମ ଦଉଛନ୍ତି। ସେମାନେ ଆଉ ବାହାରକୁ ଯାଉନାହାନ୍ତି। ତେଣୁ ବର୍ତ୍ତମାନ ଆମକୁ SHG ଏତିକି କାମ ଦେବ, ଯଦି SHG company ମଧ୍ୟ ହୁଏ, ଆମ ଲୋକାଲ ପ୍ରଡ୍ୟୁସ୍ ପ୍ରଥମ ଥର ପାଇଁ ବିନା ଖଣିରେ ଶିଳ୍ପ ହବ। ତ କଥାଟିକୁ ଆପଣ ବୁଝନ୍ତୁ ଏବଂ ବର୍ତ୍ତମାନ ଯୋଉ ଓଡ଼ିଶା ଆଗେଇବା, ଆମେ ଯଦି ଆଗେଇବା, ଏ କଥା ଉପରେ ଗୁରୁତ୍ୱର ସହିତ ବିଚାର କରିବାକୁ ପଡ଼ିବ। ମୌଳିକ କଥାକୁ ଧରିବାକୁ ପଡ଼ିବ ଆଉ ଉପର ଠାଉରିଆ ବୁଝିବାକୁ ପଡ଼ିବନି। ଏବଂ ମୁଁ ଆପଣମାନଙ୍କୁ ଏତିକି କହିବାକୁ ଚାହେଁ ଯେ ଲକଡାଉନ ପରେ ଯେଉଁମାନେ ଘରକୁ ଆସିଥିଲେ, ସେମାନେ ଏଠାରେ କିପରି ଭାବରେ ପ୍ରାୟ 20 ଭାଗ ଲୋକ, ପ୍ରାୟ 30 ଭାଗ ଲୋକ ଏଠାରେ କେମିତି ଭାବରେ ରହିକି ବିଜନେସ୍ କରିହବ, ଆମ କେମିତି ଚାଷ କରିହବ, କେମିତି କରିହବ, ସେମାନେ ବୁଝିଲେ ଏବଂ କାମ ଆରମ୍ଭ କରିଛନ୍ତି। ତେଣୁ ଏଟାକୁ ଗୋଟେ ଆପଣ ଅତ୍ୟନ୍ତ ସେମାନଙ୍କୁ ନିନ୍ଦା କରିଦେଲେ ବା ସରକାରଙ୍କୁ ନିନ୍ଦା କରିଦେଲେ ଯେ ଆମର ଉଦ୍ଦେଶ୍ୟ ସଫଳ ହେଇଯିବ, ଆମେ ବିକଶିତ ହେଇଯିବା, ସେଭଳି ଭାବରେ ଭାବିବା ଭୁଲ। ତା ତ ହେଇଯିବ କଙ୍କଡ଼ା ଗୁଣ। ତେଣୁ ଶିଳ୍ପପତି ସୃଷ୍ଟି ହୁଅନ୍ତୁ, ଓଡ଼ିଆ ଲୋକ ଶିଳ୍ପପତି ହୁଅନ୍ତୁ ଏବଂ ଆମ ଖଣି, ପାଣି, ଜଙ୍ଗଲ ବିନିମୟରେ ନୁହେଁ, ଇଣ୍ଟେଲିଜେନ୍ସରେ। ଆଇଟିଟା ହେଲା ଇଣ୍ଟେଲିଜେନ୍ସରେ। IT ଶିଳ୍ପ ହଉ, ଆପାରେଲ ଶିଳ୍ପ ହଉ, ଆମର କପା ଉତ୍ପାଦନ ହେଉଛି।
ଯଦି ସାଧାରଣ ଲୋକଟେ ଚାହିଁବ ସେ ଶିଳ୍ପ କରିବା ପାଇଁ, କରୁ। ତେଣୁ ସରକାରଙ୍କ ଉପରେ ଛାଡ଼ିଲେ ସରକାର ଶିଳ୍ପ କରିବେ। ସରକାର ଶିଳ୍ପ କଲେ ତାର ଅବସ୍ଥା କ'ଣ ହୁଏ ଆପଣମାନେ ଜାଣିଛନ୍ତି। ତା ଭିତରେ ଆରମ୍ଭ ହେଇଯିବ ବହୁତ କିଛି ତା ଆରମ୍ଭ ହେଇଯିବ। ସରକାର ଶିଳ୍ପ ସରକାରଙ୍କ ଇଏ ନାହିଁ, ସରକାରୀ should be a facilitator. ଲୋକ ଉଦ୍ୟମୀ ହେବା ଦରକାର, ଲୋକ ଉଦ୍ୟୋଗୀ ହେବା ଦରକାର। ତେବେ ଦାଦନ ଯୋଉ ଶବ୍ଦଟି, ଦାଦନ ଶବ୍ଦଟି କେବଳ ରାଜ୍ୟ ରାଜ୍ୟ ଭିତରେ ରଖାଯାଇଛି। ରାଜ୍ୟରୁ ଯୋଉମାନେ ବାହାରକୁ ଯାଉଛନ୍ତି, କେରଳରେ ତ ଅଧିକାଂଶ ଦୁବାଇକି ଯାଉଛନ୍ତି, ଓମାନକୁ ଯାଉଛନ୍ତି, କୁଏତକୁ ଯାଉଛନ୍ତି, କଣ ଦାଦନ ନୁହେଁ? ଗୁଜୁରାଟର ତ ମାକ୍ସିମମ୍ ଲୋକ ଆମେରିକା ଯାଇଛନ୍ତି, ଫିଜି ଯାଇଛନ୍ତି, ଦାଦନ ନୁହେଁ? ଉତ୍ତରପ୍ରଦେଶର ତ ସବୁଠାରୁ ଅଧିକା ଲୋକ, ଉତ୍ତରପ୍ରଦେଶର 40 ଲକ୍ଷ ଲୋକ ଉତ୍ତରପ୍ରଦେଶର ଆସି ବାହାରେ କାମ କରୁଛନ୍ତି, ବିଭିନ୍ନ ରାଜ୍ୟରେ କାମ କରୁଛନ୍ତି। ବିହାରର ସବୁଠାରୁ ଅଧିକା ଲୋକ କାମ କରୁଛନ୍ତି ଗୁଜୁରାଟରେ। ଆପଣ ଏଇଠି ଦେଖନ୍ତୁ, ଏଇ ଯୋଉ ଅଛି ଆମର କେଶରୀ ଟକିଜ ପଛ ଆଡ଼େ ଦେଖନ୍ତୁ, ଗୁଜୁରାଟ ଲୋକ ଆସି କନ୍ଥା ସିଲେଇ କରୁଛନ୍ତି, ଖରାପ କଣ? ଏଠି ଆସିକି ବିହାରୀ ଲୋକ ଆସିକି ଏବଂ ଯୋଉମାନେ ବେଙ୍ଗଲୀ ଲୋକ ଆସିକି ସବୁ ଘର କାମ, ଫ୍ଲାଟ କାମଠୁ ଆରମ୍ଭ କରିକି ପ୍ଲାଏ କାମ ପର୍ଯ୍ୟନ୍ତ ସବୁ କାମ କରୁଛନ୍ତି, ଖରାପ କଣ? ତେଣୁ ଆମ ନିଜ ଲୋକଙ୍କୁ ବଦନାମ କରିବା ବନ୍ଦ କରନ୍ତୁ ଏବଂ କିଛି ଭାବନ୍ତୁ, କିଛି ଭାବନ୍ତୁ। ଆପଣ ମଧ୍ୟ ଉଦ୍ୟମୀ ହେଇପାରିବେ, ଆପଣ ମଧ୍ୟ ଉଦ୍ୟୋଗୀ ହେଇପାରିବେ, ତାହେଲେ ଓଡ଼ିଶା ଆଗକୁ ଯିବା। କନଷ୍ଟ୍ରକ୍ଟିଭ ଭାବନା ଭାବନ୍ତୁ। ଆପଣ ମୋତେ ଏବେ ଭୁଲ କହିଥାଇ ପାରନ୍ତି, କିନ୍ତୁ ଦିନ ଆସିବ ବୁଝିବେ। ସରକାରଙ୍କ ଉପରେ ସବୁ ଛାଡ଼ିଦେଲେ ହବନି। ସରକାରଙ୍କଠୁ ବରଂ ଆମେ କିଛି ପ୍ରସ୍ତାବ ଦେବା ଏବଂ ସରକାର ତାକୁ ନିଜେ କିଛି ଚେଷ୍ଟା କରିବା, ପାଦଟା ଆଗକୁ ବଢ଼େଇବା ଏବଂ ସରକାରଙ୍କୁ କହିବା ତମେ ପାଦଟା ଆଗକୁ ବଢ଼ାଅ, ତାହେଲେ ଯାଇକି ଓଡ଼ିଶାର ଉନ୍ନତି ହେବ। ଏଇଟା ମୋ ଭାବନା। ଧନ୍ୟବାଦ।